ଦେଖନ୍ତୁ, ଆପଣ ଯଦି କହିବେ ସାରା ରାଜ୍ୟ, ସାରା ଦେଶ ଆଜି ହୋଲିର ପର୍ବ ପାଳନ କରୁଛି। ଏଥିରେ ଯଦି କହିବା ରାଜ୍ୟ କଂଗ୍ରେସ ଯିଏକି ତାଙ୍କର ହୋଲି ଯେଉଁ ରଙ୍ଗ ଆପଣ ଦେଖିପାରୁଛନ୍ତି, ତାଙ୍କ ବଡ଼ ପୁଅ ବି ଆସିକି ତାଙ୍କ ପାଖରେ ରହିଛନ୍ତି। ଯଦି କହିପାରିବା ରଙ୍ଗ, ହାତରେ ରଙ୍ଗ ରହିଛି, ମହିଳାମାନେ ବି ଅଛନ୍ତି, ତାଙ୍କ ରଙ୍ଗ ବୋଳୁଛନ୍ତି। ପର୍ବରେ ଯେଉଁ ରହିଛି ଏ ଯେଉଁ ରଙ୍ଗର ପର୍ବ, ଭାଇଚାରାର ପର୍ବ, ଭଲ ପାଇବାର ପର୍ବ ରହିଛନ୍ତି। ଆମେ ତାଙ୍କ ବଡ଼ ପୁଅ ସହିତ କଥା ହେବା, ଯଦି କ'ଣ କହିବେ ଯେ ଆଜି ଆପଣ ବାପାଙ୍କ ସହିତ ଆଜି ହୋଲି ଖେଳୁଛନ୍ତି, କର୍ମୀଙ୍କ ସହିତ ଆଜି ହୋଲି ଖେଳୁଛନ୍ତି, ଭାଇଚାରାର ପର୍ବ କ'ଣ?
ଏକଦମ ଦେଖ, ରଙ୍ଗ କୋଉ ଜାତିର ନୁହଁ କି କୋଉ ରିଲିଜନର ନୁହଁ, ସମସ୍ତେ ହୋଲି ଖେଳିବା ଦରକାର। ଆର ବେନିଫିଟ ବି ବହୁତ। ଆମେ ବିଭିନ୍ନ ରଙ୍ଗର ଜିନିଷ ଖାଉଛୁ, ଆମେ ହଳଦୀ ଖାଉଛୁ, ଆମେ ଇଣ୍ଡିଗୋ ଯେଉଁ ଫୁଲ ତାକୁ ଖାଉଛୁ, ଆମେ ତୁଳସୀ ଗ୍ରୀନ୍ ଖାଉଛୁ। ସେଇଭଳି ରଙ୍ଗ ବି ସେଇଥିରୁ ତିଆରି ହେଉଛି। ମୁଁ ତ କହିବି ଅର୍ଗାନିକ ରଙ୍ଗ ଖେଳ, ଏ ଯେଉଁ କେମିକାଲ ରଙ୍ଗ ମିଳୁଛି ଚାଇନାରୁ, ବିଲକୁଲ ଖେଳନି। ସିଏ ଗୋଟେ ଜିନିଷ। ତାପରେ ଭାଇଚାରାର ଜିନିଷ, ରଙ୍ଗ ମାରିଦେଲେ ଆମେ ସମସ୍ତେ ସମାନ। ସେ ଯେତେ କୋଟିପତି ହେଇଥାଉ କି ଗରିବ ହେଇଥାଉ, ରଙ୍ଗ କରିଦେଲେ ତ ଏକା ସେମିତି ସମସ୍ତେ ଏକା ହିଁ ଯିବେ। ସେଇ ମେସେଜଟି ଯାଉ। ଆଉ ପାର୍ଟି ପଲିଟିକ୍ସ ଛାଡ଼ି, ରିଲିଜିୟସ୍ ପଲିଟିକ୍ସ ଛାଡ଼ି, କାଷ୍ଟ ପଲିଟିକ୍ସ ଛାଡ଼ି ଆଜି ସମସ୍ତଙ୍କୁ କୁଣ୍ଢିଆ ଯାଉ, ସମସ୍ତଙ୍କୁ ରଙ୍ଗ ବୋଳା ଯାଉ।
ବଡ଼ ପୁଅ ଯେମିତି କହୁଥିଲେ ଯେ ସମସ୍ତେ ଅର୍ଗାନିକ ଫୁଲ ଖେଳନ୍ତୁ, ଆଉ ସେ ତାଙ୍କର ବାପାଙ୍କ ସହିତ, ସେ ଧର୍ମପତ୍ନୀ ସହିତ ଆସି ଖେଳୁଛନ୍ତି। ଆମେ ସୁର ରାଉତଙ୍କ ସହିତ ତାଙ୍କର ବକ୍ତବ୍ୟ ନେବା।
ଆନନ୍ଦ ଉଲ୍ଲାସରେ ଆଜି ଦିନଟା ଆନନ୍ଦ ଉଲ୍ଲାସର ଦିନ, ପ୍ରେମର ଦିନ, ସ୍ନେହର ଦିନ। ଆସ ସବ ମିଶିକିରି ସ୍ନେହରେ ଭାରତର ସର୍ବାଙ୍ଗୀନ ଉନ୍ନତି କରିବା, ଓଡ଼ିଶାର କରିବା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ପାଖ ଅଞ୍ଚଳର ଉନ୍ନତି କରିବା ଭଲ ହେବ। ନାଇଁ, ଅତି ଆନନ୍ଦ। ଆସ୍ତେ ଆସ୍ତେ 6ଟା ୟୁନିଟ୍ ଥିଲା, ଆଜି ବିରାଟ ଭୁବନେଶ୍ୱର ଜାନକୀ ପଟ୍ଟନାୟକ କରିଦେଇଛନ୍ତି। ଏବଂ ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଜି କଂଗ୍ରେସର ସମସ୍ତ ଆମେ ବାହାରି ପଡ଼ିଛୁ। ନିଜ ଭିତରେ ଭ୍ରାତୃଭାବ ସୃଷ୍ଟି କରୁଛୁ, ସ୍ନେହ ସୃଷ୍ଟି କରୁଛୁ। ଏବଂ କମିଂ ଯେଉଁ ଇଲେକ୍ସନ୍ ହେବ, ମ୍ୟୁନିସିପାଲିଟିର ହେଉ, ବ୍ଲକର ହେଉ, ଖୋର୍ଦ୍ଧା ଜିଲ୍ଲା ଏବଂ ରାଜୀବ ପଟ୍ଟନାୟକ ଏବଂ ପ୍ରକାଶ ଜେନା ଏଇଠି ନେତୃତ୍ୱ ନେଇକି ଆକୁ କରିଛନ୍ତି। ପ୍ରକାଶ ଜେନାଙ୍କ ନେତୃତ୍ୱରେ ସଂଗଠନ ସୁଦୃଢ଼ କରୁଛୁ। ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ, ସ୍ୱପ୍ନରେ କାର୍ଯ୍ୟରେ ଆମେ ଲାଗି ପଡ଼ିଛୁ।
ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ଯେଉଁ ରାଜ୍ୟସଭାରେ କାଲି ଡିକ୍ଲେୟାର କରିଛନ୍ତି, ଦତ୍ତେଶ୍ୱର ହୋତାକୁ ଆପଣ ସମର୍ଥନ କଲେ, ତାପରେ ଦିଲ୍ଲୀପ ରାୟ ବି ଆସିଛନ୍ତି ମଇଦାନକୁ, ତା ଗଣିତ କେମିତି ରହିବ?
ଯେତେ ଯାହା ଭକ୍ତ ଦାସକୁ ଧନ୍ୟବାଦ, ରାହୁଲ ଗାନ୍ଧୀ ଧନ୍ୟବାଦ, ଚଏସ୍ କରିଛନ୍ତି ଭଲ ଭଲ କ୍ୟାଣ୍ଡିଡେଟ୍ ଡକ୍ଟର। ସେ ଜଣେ ବଢ଼ିଆ ଡକ୍ଟର, ପ୍ରାୟ 10 ଲକ୍ଷ ଲୋକଙ୍କୁ ସେ ଆରୋଗ୍ୟ କାମନା କରେଇଛନ୍ତି ନିଜେ ଟ୍ରିଟମେଣ୍ଟ କରି। ଖୁବ୍ ଭଲ ଡାକ୍ତର, ତାଙ୍କୁ ଚଏସ୍ କରିଛନ୍ତି। କଂଗ୍ରେସ ସାହାଯ୍ୟ କରିଛି, କଂଗ୍ରେସର ଖଣ୍ଡେ ଭୋଟ ଯିବନି।
ନିହାତି ଭାବରେ ଇଏ ରାଜ୍ୟ କଂଗ୍ରେସ ପକ୍ଷରୁ ଆପଣ ସିଧାସଳଖ ଦେଖିପାରୁଥିଲେ କିଭଳି ଭାବରେ ହୋଲି ସେଲିବ୍ରେସନ କରିଛନ୍ତି। ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, ପରସ୍ପରକୁ ମିଠା ଖୁଆଇ ହୋଲି ସେଲିବ୍ରେସନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ମହାନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।